ବିତିଗଲା ୮ ବର୍ଷ, ସରିଲାନି ରାସ୍ତା କାମ। ୨୭୮ କୋଟିର ବଜେଟ୍ ୪୪୦୦ କୋଟି ହେଲା କେମିତି? ଉଦ୍ଘାଟନ ପୂର୍ବରୁ ଓଭରବ୍ରିଜ୍ରେ ଫାଟ, ବିପଦରେ ଜୀବନ। ଏହା ବିକାଶ ନା ମରଣ ଯନ୍ତା? କିଏ ମାରୁଛି ଟଙ୍କା? ବିକାଶ ନାଁରେ ଚାଲିଛି କି ବଡ଼ ଧରଣର ଲୁଟ୍? ଯେଉଁ ପ୍ରକଳ୍ପ ଲୋକଙ୍କ ସୁବିଧା ପାଇଁ ତିଆରି ହେଉଥିଲା, ତାହା ଆଜି ପାଲଟିଛି ଏକ ରହସ୍ୟମୟ ମରଣ ଯନ୍ତା। ସ୍ଥାନ ଚୌଦ୍ୱାର ଗାନ୍ଧୀଛକ ଓ କଳିଙ୍ଗଛକ। ପ୍ରକଳ୍ପ ଜାତୀୟ ରାଜପଥ ୫୫। ସମୟ ଗୋଟିଏ କି ଦୁଇଟି ବର୍ଷ ନୁହେଁ, ପୁରା ୮ ବର୍ଷ। ପ୍ରଥମେ ଗାୟତ୍ରୀ କନଷ୍ଟ୍ରକ୍ସନ, ତାପରେ ଏମ୍ଏସ୍ଆଇଏଲ୍। ଠିକାଦାର ବଦଳିଲେ, କମ୍ପାନୀ ବଦଳିଲା, ହେଲେ ରାସ୍ତାର ଭାଗ୍ୟ ବଦଳିଲାନି। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରାରମ୍ଭିକ ବଜେଟ୍ ଥିଲା ୨୭୮ କୋଟି, ହେଲେ ଏବେ ତାହା ରହସ୍ୟମୟ ଭାବେ ବଢ଼ିଯାଇ ୪୪୦୦ କୋଟି ଟଙ୍କାରେ ପହଞ୍ଚିଗଲାଣି। ଏତେ ବିପୁଳ ଅର୍ଥ ଯାଉଛି କୁଆଡ଼େ? ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି, ଅଥଚ ରାସ୍ତାରେ ଖାଲଖମା ଆଉ ଯାତାୟାତ ସମ୍ପୂର୍ଣ୍ଣ ବେହାଲ। ସବୁଠୁ ବଡ଼ ସସ୍ପେନ୍ସ ଆଉ ଭୟର କାରଣ ସାଜିଛି ନିର୍ମାଣାଧୀନ ଓଭରବ୍ରିଜ୍। କାମ ନ ସରୁଣୁ ବ୍ରିଜ୍ର କାନ୍ଥରେ ଫାଟ ଦେଖିବାକୁ ମିଳିଲାଣି। ଏହା କ'ଣ ଇସାରା କରୁଛି ନିମ୍ନମାନର କାମ ନା କୌଣସି ବଡ଼ ଦୁର୍ନୀତିର ଗନ୍ଧ? କାଲି ସକାଳେ ଯଦି ଏ ବ୍ରିଜ୍ ଭୁଶୁଡ଼େ ଆଉ ଜୀବନ ହାନି ହୁଏ, ତେବେ ଦାୟୀ ରହିବ କିଏ? ପ୍ରକଳ୍ପର ବିଳମ୍ବ ଓ ବଜେଟ୍ ବୃଦ୍ଧି ପଛର କଳା କାରନାମା ଉପରେ ଏବେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖିବାକୁ ବାକି ରହିଲା, ସରକାରୀ ବାବୁଙ୍କ ନିଦ କେବେ ଭାଙ୍ଗୁଛି।
ଆମେ ଯେବେଠୁ ଆନ୍ଦୋଳନ କରିଥିଲୁ, ଦୀର୍ଘ ୮ ବର୍ଷ ହେଇଗଲାଣି ଆନ୍ଦୋଳନକୁ। ଯେବେ ଆନ୍ଦୋଳନ କଲୁ, ସେବେଠୁ କାମ ଠିକଠାକ ଚାଲିଲା। ତାପରେ ଯେବେ ଆମର ଟିକେ କାମ ସେ କରନ୍ତି, ତାପରେ ପୁଣି ବସି ପଡ଼ନ୍ତି। ତାପରେ ଏଇଭଳିଆ ସ୍ଥିତିରେ ଆଜି ୮ ବର୍ଷ ହେଲାଣି ଏ କାମ ଚାଲିଛି। ଏ କାମ ମୁଁ ଭାବୁଛି ପ୍ରାୟ ସରିବନି, କାହିଁକି ନା ଯେମିତି ଲାଗୁଛି ଆମର 0ରୁ 5 କିଲୋମିଟର ଭିତରେ ଯେଉଁ ଚୌଦ୍ୱାର ଦେଇ ଏନ୍ଏଚ୍ ଯାଇଛି, ମୋତେ ଲାଗୁଛି ଚୌଦ୍ୱାରରେ ମୁରବୀ ବିହୀନ ହେଇଯାଇଛନ୍ତି ଏଠି। ସେଥିପାଇଁ ଏନ୍ଏଚ୍ କୌଣସି କଥା ଶୁଣୁନାହିଁ, ଏନ୍ଏଚ୍ର କର୍ତ୍ତୃପକ୍ଷମାନେ କୌଣସି କଥା ଶୁଣୁନାହାନ୍ତି। ଆମେ ରିଜନାଲ ଅଫିସ୍ ବହୁବାର ଘେରାଉ କରୁଛୁ, ଏନ୍ଏଚ୍ର PD office, project director office Dhenkanal ବହୁବାର ଘେରାଉ କରୁଛୁ। ଯେତେବେଳେ ଘେରାଉ କରିବୁ, ତାର 15 ଦିନ ଖଣ୍ଡେ କାମ ଚାଲିବ, ତାପରେ ପୁଣି ବନ୍ଦ ହେବ। ଏମିତି ଧୀରେ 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 କରିକି ଆମେ ବହୁତ ଲଢ଼େଇ କରୁଛୁ ଆଉ ସମସ୍ୟାର ସମ୍ମୁଖୀନ ହୋଇଛୁ। ଏନ୍ଏଚ୍ ପାଇଁ ଆମେ ବହୁତ ଲୋକ ମନ 10-12 ଜଣ କେସ୍ ବି ଖାଇଛନ୍ତି। ତେଣୁକରି ତାପରେ ବି ଏନ୍ଏଚ୍ର କର୍ତ୍ତୃପକ୍ଷ ଜମା ଶୁଣୁନାହାନ୍ତି, କାହିଁକି ନା ସେମାନେ ଯେଉଁ ଠିକା ସଂସ୍ଥା ରହିଲା, ମୂଳ ଠିକା ସଂସ୍ଥା ଯିଏ ରହିଲା ଗାୟତ୍ରୀ କନଷ୍ଟ୍ରକ୍ସନ, ୨୭୮ କୋଟିର କାମକୁ ୫୮୦ କୋଟି ପର୍ଯ୍ୟନ୍ତ ଗଲା। ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ତା ଭିତରେ ନେଲା, ତା ଭିତରେ ଆନିକା କନଷ୍ଟ୍ରକ୍ସନ ନେଲା। ଏଇସବୁ କନଷ୍ଟ୍ରକ୍ସନ ଭିତରେ ଏମାନେ ଗାୟତ୍ରୀ କନଷ୍ଟ୍ରକ୍ସନକୁ କିଛି ପରସେଣ୍ଟେଜ ଦେଲେ, କାରଣ ସିଏ ହେଉଛି ମୂଳ ଠିକା ସଂସ୍ଥା। ତାପରେ ଏମାନେ ଯାହା କାମ କରିବା କଥା ସେ ଠିକରେ ହେଲାନି। ତାର କୌଣସି ଏନ୍ଏଚ୍ର କର୍ତ୍ତୃପକ୍ଷମାନେ ତଦାରଖ କଲେ ନାହିଁ। ରିଜନାଲ ଅଫିସର ଯିଏ ଅଛନ୍ତି ବୀରେନ୍ଦ୍ର ସିଂ ନା, ସିଏ ତଦାରଖ କଲେ। ଆମେ ଆନ୍ଦୋଳନ କରିବା ଭିତରେ ଆଜିରେ ତିନି ତିନିଟା ପିଡି ବି ଟ୍ରାନ୍ସଫର ହେଇକି ଗଲେ। ଜଣେ ପିଡି ଦୁର୍ନୀତିଗ୍ରସ୍ତ ସାବ୍ୟସ୍ତ ବି ହେଲେ। ତାପରେ ବି ଆମେ ବୁଝିପାରୁନୁ ଯେ କାମ ଗୁଡ଼ିକୁ କାହିଁକି ମରାମତି ମାନେ ତୁରନ୍ତ କରୁନାହାନ୍ତି। ଯଦି ମରାମତି ହୁଅନ୍ତା, ସାଧାରଣତଃ ପ୍ରଶ୍ନ ବି ଉଠନ୍ତାନି ଆଉ ରାସ୍ତାରେ ଗାଢ଼, ବଡ଼ ବଡ଼ ଗାଢ଼ ସୃଷ୍ଟି ହୁଅନ୍ତା ନାହିଁ, ଯାହାଫଳରେ ବର୍ଷା ସମୟରେ ଯେଉଁ ଭୟଙ୍କର ପାଣି ବି ରାସ୍ତାରେ ଜମୁଛି। ଡ୍ରେନେଜ ସିଷ୍ଟମ ଭଳିଆ କରୁଛନ୍ତି ଯେ ଡ୍ରେନେଜକୁ ପାଣି ଯାଉନି, ରାସ୍ତାରେ ପାଣି ଯାଉଛି। ତାପରେ କ'ଣ ହେଇଛି ନା, ଏମାନେ ଯେଉଁ ଦୁଇ ଜଣ ରହିଲେ ମୁଖ୍ୟ ରିଜନାଲ ଅଫିସର ଆଉ ପ୍ରୋଜେକ୍ଟ ଡାଇରେକ୍ଟର, ଏମାନେ କଣ୍ଟ୍ରାକ୍ଟରଙ୍କ ଠାରୁ ଏତେ ଆକାରରେ ପରସେଣ୍ଟେଜ ନେଇଯାଉଛନ୍ତି, ଯାହାଫଳରେ କଣ୍ଟ୍ରାକ୍ଟର ବି ବିଚଳିତ ହୋଇପଡ଼ୁଛି କାମ କେବେ ସରିବ। ଯଦି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, କେନ୍ଦ୍ରୀୟ ଟିମ୍ଙ୍କ ଦ୍ୱାରା ତଦନ୍ତ ହେଇଥିଲା, ତାର କ'ଣ ଫଳାଫଳ ବାହାରିଲା ଆମେ କହିପାରିବୁନି, କିନ୍ତୁ ଆଜି ପର୍ଯ୍ୟନ୍ତ କାମଟି ସଠିକ ରୂପରେ ହେଇପାରିଲାନି। ଯାହାଫଳରେ ଏଠି ବଡ଼ ବଡ଼ ଗାଢ଼ ଏଇଥିପାଇଁ ସୃଷ୍ଟି ହେଲା, ପରସେଣ୍ଟେଜ ଅଧିକା ଆଉ କାମର ଗୁଣବତ୍ତାଟା ହେଉଛି କମ୍। କାମର ଯଦି ଗୁଣବତ୍ତାଟା ଠିକ୍ ହେଇଥାନ୍ତା, ତାହେଲେ ସ୍ଥାନୀୟ ଲୋକ ଉପକୃତ ହୁଅନ୍ତେ ଆଉ ଚୌଦ୍ୱାର ଅଞ୍ଚଳରେ ଗୋଟେ ଭଲ ରାସ୍ତା ପାଆନ୍ତେ, ଲୋକ ଜାଣିପାରନ୍ତେ। ଆଉ ଯାହା ହେଇପାରୁନି ତା ଠିକରେ ତଦାରଖ ହେଲେ ମୁଁ ଭାବୁଛି ହେଇପାରିବ ବୋଲି।
ଗାନ୍ଧୀଛକ ନିକଟରେ ନିର୍ମାଣାଧୀନ ଏନ୍ଏଚ୍ ୫୫ ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ପ୍ରକଳ୍ପର କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ରାସ୍ତାରେ ଖାଲଖମା ସୃଷ୍ଟି ହେବା ସହ ଓଭରବ୍ରିଜ୍‌ରେ କିଛି ସ୍ଥାନରେ ଫାଟ ଦେଖିବାର ଅଭିଯୋଗ ରହିଛି। ଜନସୂଚନାକୁ ଦୃଷ୍ଟିରେ ରଖି କାମର ଗୁଣବତ୍ତା ଯାଞ୍ଚ ଏବଂ ତୁରନ୍ତ ମରାମତି ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଚୌଦ୍ୱାରରୁ ଆଶିଷ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ବିଟିଭି।